ଜଗନ୍ନାଥ ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ତା ସହିତ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ଦୁର୍ଗା ମାଧବ, ସେ ବିଷୟରେ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା। କାହିଁକି ନା ଉପାସନା ଭିତରେ ଦୁର୍ଗା ମାଧବ ଉପାସନା ଯାହା ଏ ଉତ୍କଳର ଏକ ସଂସ୍କୃତି, ଆଉ ତାଙ୍କୁ ନେଇକି ଆଜ୍ଞା ଦୁର୍ଗା ମାଧବଙ୍କର ସଂସ୍କୃତି, ଦୁର୍ଗା ମାଧବ ଉପାସନା, ଦୁର୍ଗା ମାଧବଙ୍କର ମନ୍ଦିର, ଦୁର୍ଗା ମାଧବଙ୍କର ଯାତ୍ରା ମଧ୍ୟ ସ୍ୱତନ୍ତ୍ର ଭାବରେ। ଷୋଳପୂଜାରେ ଯେଉଁ ଷୋଳପୂଜା ଆରମ୍ଭ ହୋଇଯାଇଛି କାଲିଠାରୁ, ଆହା ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ କିପରି ଭାବରେ ସମର୍ପିତ ହେଇଯାଇଛି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ସମ୍ମୁଖରେ, ଅର୍ଥାତ୍ ବଡ଼ଦାଣ୍ଡରେ ଛିଡ଼ା ହୋଇ ଆଜ୍ଞା ଯେଉଁମାନେ ଭକ୍ତଟିଏ ଆସନ୍ତି ସେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି, ଦୁଇ ହାତକୁ ଟେକି ଦିଅନ୍ତି, ମହାପ୍ରଭୁ ଆମେ ହେଉଛୁ ଆପଣଙ୍କର, ଯାହା ଆଜ୍ଞା ଦେବା କଥା ଦିଅନ୍ତୁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଦୁଇ ହାତକୁ ଆଜ୍ଞା ମେଲେଇ ଦେଇ ବସିଛନ୍ତି। ଆଜ୍ଞା ଦେଖୁଛନ୍ତି, ଆଜି ଯେହେତୁ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରାଯାଉଛି, କାରଣ ଆଜି ଯେହେତୁ ଶନିବାର, ସେଥିପାଇଁ ବାର ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରନ୍ତି ପତିତ ପାବନ, ସେଥିପାଇଁ କଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କୁ କରାଇ ଦେଉଛନ୍ତି ଅପୂର୍ବ ଭାବରେ ସହିତ ସେ କଳା ରଙ୍ଗର ବସ୍ତ୍ର ସହିତ ନାଲି ରଙ୍ଗର ଧଡ଼ି, ତା ଭିତରେ ହଳଦିଆ ରଙ୍ଗର ଦେଖୁଛନ୍ତି କିପରି ଭାବରେ କ'ଣ ହେଇଛି ନା କୁମ୍ଭମାନ, ଯେଉଁ କୁମ୍ଭରେ ପୂଜା ଗଣପତି ଆଦି ପଞ୍ଚଦେବତା ହୋଇଥାନ୍ତି, ସେ କୁମ୍ଭମାନ ମଧ୍ୟ ଶୋଭା ପାଉଛି। ଅର୍ଥାତ୍ ସେ କୁମ୍ଭରେ ଅର୍ଥାତ୍ ତା ଭିତରେ ମଧ୍ୟ ବରୁଣ ପୂଜା ଯେପରି ଭାବରେ କରାଯାଇଥାଏ, ତାପରେ ମଧ୍ୟ ନାରୀ ଫଳଟିଏ ରହିଛି। ସେଇ ଯେଉଁ ଟେମ୍ପୁଲ ଅର୍ଥାତ୍ ଯେପରି ଭାବରେ କୁମ୍ଭମାନ ରହିଛି, ସେ କୁମ୍ଭରେ ମଧ୍ୟ ଶୋଭା ପାଉଛନ୍ତି ମହାପ୍ରଭୁଙ୍କର ଆଜ୍ଞା ଯେଉଁ ବସ୍ତ୍ରମାନ, ସେ ବସ୍ତ୍ରରେ ଅନେକ ପ୍ରକାର ଆଜ୍ଞା ଦିବ୍ୟ ସଂକେତମାନ ମଧ୍ୟ ରଚିତ କରାଯାଇଥାଏ, ଖଚିତ ମଧ୍ୟ ହୋଇଥାଏ ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଗୀତ ଗୋବିନ୍ଦ ଖଣ୍ଡୁଆ, ତା ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ଅଙ୍କିତ ହୋଇଥାଏ। ଯେପରି ଭାବରେ ଗୀତ ଗୋବିନ୍ଦ ରଚନା କରାଯାଇଥାଏ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ଆକୃତି ମଧ୍ୟ ତା ଭିତରେ ଅଙ୍କନ କରାଯାଇଥାଏ, ମହାପ୍ରଭୁଙ୍କୁ ଯେପରି ଭାବରେ ଭଲ ଲାଗିବ। ଭକ୍ତଟିଏ ଆସି ମହାପ୍ରଭୁଙ୍କର ପାଖରେ ଦୁଃଖ ଜଣେଇଥାଏ, କାହିଁକିନା ମନ୍ଦିର ଭିତରକୁ ଯିବା ପାଇଁ ସମୟ ଥିଲେ ମନ୍ଦିର ଭିତରକୁ ଯାଇଥାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ଯିବା ଆସିବା ରାସ୍ତାରେ, ଯେତେବେଳେ ମହାପ୍ରଭୁଙ୍କର ଏ ରାସ୍ତାରେ ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦୂର ଦୂରାନ୍ତରୁ କେଉଁଠାରେ ଥାଇ ମଧ୍ୟ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଅନେକ ଭକ୍ତବୃନ୍ଦମାନେ ସେଇ ପତିତ ପାବନଙ୍କୁ ଦେଖିବା ପାଇଁ ଦେଖୁଛନ୍ତି କିପରି ଭାବରେ ମଧ୍ୟ ସମସ୍ତେ ଛିଡ଼ା ହୋଇ ଧାଡ଼ି ଲାଗି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ସିଂହଦ୍ୱାରର ଶୋଭା, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। କାଲିଠାରୁ ଆଜ୍ଞା ଆରମ୍ଭ ହୋଇଯାଇଛି ଷୋଳ ପୂଜା। ଏ 16 ଦିନାତ୍ମକ ପୂଜା ଆଜ୍ଞା। ଏ ଷୋଳ ପୂଜା ତାର ନାମ କ'ଣ ପାଇଁ ରହିଛି? ଉପଚାର ଆଜ୍ଞା 16, ସ୍ତମ୍ଭ ଆଜ୍ଞା 16 ମଧ୍ୟ ରହିଛି। ସେଇଭଳି ଭାବରେ କରବାଡ଼ ଯେଉଁ ରହିଛି ସିଏ ମଧ୍ୟ 16, ଯଦି 32 କରବାଡ଼ ଯେଉଁ ରହିଛି ତା ଭିତରେ 16 ଶାସନ ମଧ୍ୟ ରହିଛି। ସେଇଭଳି ଭାବରେ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ 16 ଦିନାତ୍ମକ ପୂଜା, ଇଏ ମଧ୍ୟ 16ର ବ୍ୟବସ୍ଥା କରାଯାଇଛି। ତା ଦେହରେ ମଧ୍ୟ କିଛି ନା କିଛି ମାହାତ୍ମ୍ୟ ରହିଛି। ମହାପ୍ରଭୁଙ୍କର ଉପଚାର ଷୋଡ଼ଶ ଉପଚାର ବା 16 ଷୋଡ଼ ଉପଚାର, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କಂ ଚମନಂ ସ୍ନାନಂ ବାସନା ଭରଣାନି ଚ ସୁଗନ୍ଧ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ, ये जो ସମସ୍ତ ପ୍ରକାର ଉପଚାର ରହିଛି, ଏ ମଧ୍ୟ ଷୋଡ଼ଶୀ ଉପଚାର ମଧ୍ୟ କୁହାଯାଇଥାଏ। ଷୋଡ଼ଶ ପାତ୍ର ମଧ୍ୟ ସ୍ଥାପନା କରାଯାଇଥାଏ। ଆପଣ ଦେଖିଥିବେ ଗୋଟିଏ ଯଜ୍ଞ ମଣ୍ଡପ, ସିଏ ମଧ୍ୟ ସ୍ତମ୍ଭ ସଂଖ୍ୟା ଆଜ୍ଞା ଷୋଡ଼ଶ ସ୍ତମ୍ଭ ବିଶିଷ୍ଟ। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ 16 ଦିନାତ୍ମକ ପୂଜା, ଅର୍ଥାତ୍ ଆପଣ ଦେଖିବେ ଅଷ୍ଟମୀରୁ ଆରମ୍ଭ ହେବ, ମହାଅଷ୍ଟମୀରେ, ମହାଅଷ୍ଟମୀ ପରଦିନ ଅର୍ଥାତ୍ ମହାନବମୀ ଦିନ ମହାପ୍ରଭୁଙ୍କର ସରିଥାଏ। ଇଏ ଏକ ପ୍ରଥା ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବରେ। ଏ କୌଣସି ଭାବରେ ଏଭଳି ପ୍ରଥା ଆଜ୍ଞା ଆପଣ ଦେଖିନଥିବେ, କାହିଁକିନା ଆପଣ ଦେଖିଥିବେ ବୃଷଭଙ୍କ କାନରେ କହିବା, କିନ୍ତୁ ଏଠାରେ ସିଂହଙ୍କର କାନରେ ମଧ୍ୟ ମହାପ୍ରଭୁଙ୍କର ସେ ଭକ୍ତଟିଏ କିପରି ଭାବରେ ଯେଉଁ ଭାବରେ ଆଜ୍ଞା, ଯେହେତୁ ମହାପ୍ରଭୁଙ୍କର ବୃଷଭ ରହିଛନ୍ତି ମହାପ୍ରଭୁଙ୍କର ଶିବଙ୍କର ମନ୍ଦିର ଆଗରେ, ସେଥିପାଇଁ ମଧ୍ୟ ତାଙ୍କର କର୍ଣ୍ଣରେ କିଛି କିଛି କହିଥାନ୍ତି, ତାହା ମଧ୍ୟ ସଫଳତା ହୋଇଥାଏ। ମହାପ୍ରଭୁଙ୍କର ସେଇଭଳି ଭାବରେ ଦେବୀଙ୍କର ଆଜ୍ଞା ବାହନ ହେଉଛନ୍ତି ସିଂହ। ସେ ସିଂହ କାନରେ ମଧ୍ୟ ଯେପରି ଭାବରେ ସିଂହ ଦ୍ୱାରରେ ସେ ସିଂହ କାନରେ କହୁଛନ୍ତି ଅନେକ ପ୍ରକାର ଭାବନା ଆଜ୍ଞା, ଯେଉଁଭଳି ଭାବନା ଆଜ୍ଞା ବିମଳା ମନ୍ଦିର ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଯେ କି ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ଛଡ଼ାଯାଏ ନାହିଁ କାହିଁକି? ତାର କାରଣ ଅନେକ ପ୍ରକାର ଆଜ୍ଞା ରହିଛି, ଗୋଟିଏ କାରଣ ନୁହଁ, ଅନେକ କାରଣ ରହିଛି। ଯେଉଁ କାରଣ ଦ୍ୱାରା ଆମେ ସଦାସର୍ବଦା ମଧ୍ୟ ଜାଣିବା ଦରକାର ସେ କାରଣ କାର୍ଯ୍ୟ ଯେପରି ଭାବରେ କାହିଁକି ବୋଲି ଯେତେବେଳେ ପ୍ରଶ୍ନ ଆସେ, କାହିଁକି ନା ଜଣେ ମା ଜଣେ ଯାଉଥିବ ମହାପ୍ରଭୁଙ୍କର ଦର୍ଶନ କରିବ, ମାତାଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଭିତରକୁ ଯିବ ସେତେବେଳେ ଛଡ଼ାଯିବନି। ଏହାର କାରଣ ଦେଖିବାକୁ ଗଲେ ଗୋଟିଏ କାରଣ ଆପଣ ଦେଖିବେ ଯଦି ତାହା ମଧ୍ୟ ବୁଝିପାରିବେ ନାହିଁ, କାହିଁକିନା ଅନେକ କାରଣ ରହିଛି, ନ ଛାଡ଼ିବାର ଅନେକ କାରଣ ରହିଛି। କାହିଁକିନା ଆପଣଙ୍କର ପ୍ରଶ୍ନର ମଧ୍ୟ ସମାଧାନ ସେଠାରେ ସେ କହିବେ ନାହିଁ କି କରିବେ ନାହିଁ, କାରଣ ସେ କେତେ ଲୋକଙ୍କର କଥା ବୁଝୁଛନ୍ତି, ଆପଣଙ୍କର ସମାଧାନ କରିବା ପାଇଁ ଏତେ କି ଆପଣଙ୍କୁ ବୁଝେଇବା ପାଇଁ ରହିଛି। କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାର ରହିଛି କ'ଣ କାରଣ, କ'ଣ ରହିଛି ମହତ୍ଵ, ଆସନ୍ତୁ ଜାଣିବା। ବଳିବା ଏହି ସମୟରେ ଆଜ୍ଞା ବଳି ପୂଜା, ପଞ୍ଚମକାରର ପୂଜା ଯାହା କୁହାଯାଇଥାଏ। ଏ ପଞ୍ଚମକାରର ପୂଜାରେ ମଧ୍ୟ ମହାପୂଜା ଯାହାକୁ କୁହାଯାଇଥାଏ, କାହିଁକିନା ଶରତ କାଳେ ମହାପୂଜା। ଇଏ ଶରତ, ଆହା ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଜଣେ ମଉସା କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଡାକୁଛନ୍ତି। ଭକ୍ତଟିଏ ମହାପ୍ରଭୁଙ୍କୁ ଡାକି ବାରମ୍ବାର ବାରମ୍ବାର ନତମସ୍ତକ ହୋଇ ଭୂୟ ଭୂୟ ପ୍ରଣମାମ କରୁଛନ୍ତି। ମହାପ୍ରଭୁ ଆଜ୍ଞା ସେ ସମସ୍ତଙ୍କର ଡାକ ଶୁଣିଥାନ୍ତି, ଦାସିଆର ଡାକ ଶୁଣନ୍ତି, ବନ୍ଧୁ ମହାନ୍ତିର ଡାକ ଶୁଣନ୍ତି, ସେ ସମସ୍ତଙ୍କର ଡାକ ଶୁଣନ୍ତି, ଡାକିବାକୁ ହୋଇଥାଏ। ଏହି ସମୟରେ ମହାପୂଜା କରାଯାଇଥାଏ। ମହାପୂଜାରେ ଆଜ୍ଞା କ'ଣ କରାଯାଇଥାଏ ଦେଖନ୍ତୁ, ପ୍ରଣାମ ହେବାର ବିଭିନ୍ନ ପ୍ରକାର ରହିଛି। କିଏ ଆଣ୍ଠୁ ମାଡ଼ି ପ୍ରଣାମ ହୋଇଥାଏ, କିଏ ସାଷ୍ଟାଙ୍ଗ ପ୍ରଣିପାତ କରିଥାଏ। ସାଷ୍ଟାଙ୍ଗ ପ୍ରଣିପାତ କେବଳ ପୁରୁଷମାନେ କରିପାରିବେ, ନାରୀମାନେ କରିପାରିବେ ନାହିଁ। ତାର ମଧ୍ୟ ଶାସ୍ତ୍ରରେ ବିଧାନ ରହିଯାଇଛି, କାହିଁକି ନା ନାରୀଙ୍କର କୁଚଯୁଗଳ ସମ୍ପୂର୍ଣ୍ଣ ଭାବରେ ଧରିତ୍ରୀ ମାତା ସହିପାରନ୍ତି ନାହିଁ, ସେଥିପାଇଁ ମଧ୍ୟ ମନା କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ସେବା ପୂଜା ମଧ୍ୟ ଚାଲିଛି। କୁହାଯାଇଛି ଯେ ମହାପୂଜା, ଏଇ ମହାପୂଜାରେ ଆଜ୍ଞା ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର ତିନୋଟି ପ୍ରୟୋଗ କରାଯାଇଥାଏ। ତନ୍ତ୍ର ଅର୍ଥାତ୍ ଅନେକ ପ୍ରକାର ତନ୍ତ୍ରର ପଦ୍ଧତି ରହିଛି। ମନ୍ତ୍ରର ପ୍ରୟୋଗ ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ଯାହା ସମସ୍ତ ପ୍ରକାରର କୁହାଯାଇଛି, ସମସ୍ତେ ଆଜ୍ଞା ବିରୋଧ କରିଥାନ୍ତି ବଳି ପୂଜାକୁ। ଇଏ ବଳି ପୂଜା ଆଜ୍ଞା ଏବେର ନୁହଁ। ଆମର ଜନ୍ମ କେତେ ବର୍ଷ ହେଇଥିବ? ଇଏ ମନୁଷ୍ୟ ଶରୀର, ମନୁଷ୍ୟ ସଂସ୍କୃତି କେବେ ଗଢ଼ି ଉଠିଥିଲା, ଆପଣ ଥରେ ଭାବନ୍ତୁ ତ। ଏ ମନୁଷ୍ୟ ଶରୀର ଯେତେବେଳେ ଗଢ଼ି ନ ଉଠିଥିଲା, ଯେତେବେଳେ ଦେବତାମାନେ ଗନ୍ଧର୍ବମାନେ ମଧ୍ୟ ପୂଜା କରୁଥିଲେ, ସେତେବେଳେ ମଧ୍ୟ ବଳି ପ୍ରଥା ଥିଲା। ଆପଣ କହିବେ ବଳିର ଅନ୍ୟ ଅର୍ଥ ରହିଛି। ଅନ୍ୟ ଅର୍ଥ ଯଦି ଆପଣ କ'ଣ ବୁଝିଛନ୍ତି କେଜାଣି, କିଏ କହିପାରିବ। କିନ୍ତୁ ବଳିର ଅର୍ଥ ହେଉଛି ଦାନ କରିବା। ଇଏ ଆଉ କିଛି କାହିଁକି ଦାନ ହେଉନି? ଆଉ କିଛି କାହିଁକି ତା ଦ୍ୱାରା ପ୍ରୟୋଗ ହେଉନି? ଛାଗ ବଳି ବା ମେଣ୍ଢା ବଳି, ମଇଁଷି ବଳି, ଏସବୁ କହିବାର କାରଣ କ'ଣ ରହିଛି? କାରଣ ନିଶ୍ଚିତ ଭାବରେ ରହିଛି ଆଜ୍ଞା। ଭାଗବତର ତାହା ପ୍ରମାଣ ମିଳିଥାଏ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞର ସମ୍ବାଦ କଥା ଆସିଥାଏ, ଅନେକ ପ୍ରକାରର କଥା ଆସିଥାଏ। ସହସ୍ର ଅଶ୍ୱମେଧ ଯଜ୍ଞ କଥା ଆସିଥାଏ, ଜନ୍ମେଜୟଙ୍କର ସର୍ପ ଯଜ୍ଞ ମଧ୍ୟ ଆସିଥାଏ, ଅନେକ ପ୍ରକାରର କଥା ଆସିଥାଏ ଆଜ୍ଞା। ସେଇଭଳି ଭାବର ସହିତ ଏ ବଳି ପୂଜା, ଏ ବଳି ପୂଜାର କଥା ମଧ୍ୟ ରହିଛି ମାର୍କଣ୍ଡେୟ ପୁରାଣରେ। ମହାପୂଜା, ବଳି ପୂଜା ମଧ୍ୟ କୁହାଯାଇଛି। ଏ ବଳି ପୂଜାରେ କୁହାଯାଇଛି, ବଳି ବା ତାନ୍ତ୍ରିକ ପୂଜାରେ ଅଧିକାରୀ କେବଳ ହେଉଛନ୍ତି ପୁରୁଷ, ନାରୀମାନେ ନୁହଁ। ଇଏ ଗୋଟିଏ କାରଣ ଯେ ଯେହେତୁ ମହାପୂଜା ସମୟରେ ବଳି ପୂଜା ହୋଇଥାଏ, ସେଇଥିପାଇଁ 16 ଦିନାତ୍ମକ ପୂଜାରେ ସ୍ତ୍ରୀ ଲୋକମାନେ ବିମଳାମନ୍ଦିରକୁ ଗମନ କରିନଥାନ୍ତି, ଭିତରକୁ ଯାଇନଥାନ୍ତି, ବାହାରୁ ଥାଇ ଦର୍ଶନ କରିଥାନ୍ତି। ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ପୂଜାରେ ଅଧିକାରୀ ନୁହନ୍ତି। ସ୍ତ୍ରୀମାନେ ପୂଜାରେ ଅଧିକାରୀ କ'ଣ ପାଇଁ ନୁହନ୍ତି? ଆପଣ କହିବେ କ'ଣ ପାଇଁ ନୁହଁ? ଶାସ୍ତ୍ରରେ ପ୍ରମାଣ ନିଶ୍ଚିତ ଭାବରେ ରହିଛି। କାହିଁକିନା ମନ୍ତ୍ର ଉଚ୍ଚାରଣ କରିବା ପାଇଁ ତାଙ୍କୁ ସେଇଭଳି ଭାବରେ ଦକ୍ଷତା ଦିଆଯାଏନି। ଆପଣ କହିବେ ମନ୍ତ୍ର ଉଚ୍ଚାରଣ ଯଦି ଦକ୍ଷତା ଦିଆଯାଏ ନାହିଁ, ତାହେଲେ କିପରି ଭାବରେ ସେ ସ୍ତୁତି କରନ୍ତି? ସ୍ତୁତି ସ୍ତବ ପାଠ ଆଜ୍ଞା ଅଲଗା, ପୁରାଣ ପାଠ ଅଲଗା। କିନ୍ତୁ ଓମ୍ ସ୍ୱାହା ସ୍ତ୍ରୀ ଶୂଦ୍ର ବିବର୍ଜିତ, ସ୍ତ୍ରୀ ଆଉ ଶୂଦ୍ରମାନଙ୍କର ପାଇଁ ବିବର୍ଜିତ ବୋଲି କୁହାଯାଇଛି। ସେଥିପାଇଁ ପୂଜାର ଅଧିକାରୀ ନୁହନ୍ତି, ବଳି ପୂଜାର ଅଧିକାରୀ ନୁହନ୍ତି। ଆଉ ଇଏ ହେଉଛି କ'ଣ? ସ୍ୱତନ୍ତ୍ର ଭାବରେ ମାତ୍ର ଦିବ୍ୟ ବଳି, ଯାହାକୁ ଦ୍ରବ୍ୟ ବଳି ମଧ୍ୟ କୁହାଯାଇଥାଏ, ସେ ଦିବ୍ୟ ହୋଇଯାଇଥାଏ ଯେତେବେଳେ ପୂଜା କରାଯାଇଥାଏ। ଦିବ୍ୟ ବଳି ସେ ଅଧିକାର କେବଳ ପୁରୁଷଙ୍କର ଥାଏ, ନାରୀଙ୍କର ନାହିଁ। ଦେଖିବା ପାଇଁ ଷୋଡ଼ଶ ଦିନାତ୍ମକ ପୂଜା ବସିବା ବେଳେ ପ୍ରଥମେ ବୋଧନୀ ପୂଜା, ଯାହାକୁ କୁହାଯାଇଥାଏ ବୋଧନ ପୂଜା, ସେଠାରେ ମଧ୍ୟ ଆରମ୍ଭ ହୋଇଯାଇଛି କାଲିଠାରୁ। ଦେଖିବେ ଆପଣ ବିମଳା ମନ୍ଦିର ଭିତରେ କାଳୀଙ୍କର ଗୋଟିଏ ଚିତ୍ରପଟ ରହିଛି, ଚିତ୍ର ପ୍ରତିମା। ସେ ପ୍ରତ୍ୟେକ ଦିନ ମଧ୍ୟ ପୂଜା ହୋଇଥାନ୍ତି। ସମସ୍ତ ଚିତ୍ର ପ୍ରତିମା ଆଜ୍ଞା ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାନ୍ତି। ବୋଧନ ପୂଜା ବା ବଳି ପୂଜାର ଅଧିବାସ ହୋଇଥାଏ। ଯେପରି ଭାବରେ ଆମେ ଯଜ୍ଞ କରିବା ପୂର୍ବରୁ ଅଙ୍କୁରାରୋପଣ କରିଥାନ୍ତି, ଅଙ୍କୁର ଗୃହକୁ ପ୍ରଥମେ ଅଙ୍କୁରାରୋପଣ ହୋଇଥାଏ, ସେଭଳି ଭାବର ସହିତ ଯେପରି ଭାବରେ ଆମେ ଘର ଆରମ୍ଭ କଲେ ଆମର କ'ଣ କରୁଛନ୍ତି ନା ପ୍ରଥମେ ମଧ୍ୟ ଶୁଭାରମ୍ଭ କରୁଛନ୍ତି, ଘର ଶୁଭାରମ୍ଭ କରୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ତ ବଳି ପଡ଼ିବ ସପ୍ତମୀରେ, ଅଷ୍ଟମୀରେ, ନବମୀରେ ପଡ଼ିବ, କିନ୍ତୁ ୟା ପୂର୍ବରୁ ମଧ୍ୟ ଅଧିବାସ ସ୍ୱତନ୍ତ୍ର ଭାବରେ ହୋଇଥାଏ। ସେ ଅଧିବାସର ହୋଇଥିବା ଦ୍ୱାରା ଅଧିବାସ ଗୃହକୁ ମଧ୍ୟ ମହାପ୍ରଭୁଙ୍କର ମହାଦେବୀଙ୍କର ଆଜ୍ଞା ବିମଳା ମନ୍ଦିରରେ ଆପଣ ତ ଦେଖୁଛନ୍ତି ସିଂହଦ୍ୱାରର ଶୋଭା କିପରି ଭାବରେ କଳା ରଙ୍ଗର ବସ୍ତ୍ର ପିନ୍ଧେଇ ସାରିଲା ପରେ ଗୋଟିଏ ପଟିକୁ ମଧ୍ୟ ପକେଇ ସାରିଲେଣି ପୂଜାପଣ୍ଡା ସାମନ୍ତ। ଗୋଟିଏ ପଟିଟିଏ ଯେପରି ଭାବରେ ପକାଇବାର ଏଇଆ ଉଦ୍ଦେଶ୍ୟ, ମହାପ୍ରଭୁଙ୍କର ମୁଖାରବିନ୍ଦ ଯେପରି ଭାବରେ ବସ୍ତ୍ରର ଆବୃତ ହୋଇଛି, ତା ସହିତ ଆଉ ଟିକେ ସୁନ୍ଦରାତୀତ ସୁନ୍ଦର କରିବା ପାଇଁ ମଧ୍ୟ ଗୋଟିଏ ସୁନ୍ଦର ପଟିଟିଏ ମଧ୍ୟ ପକେଇଥାନ୍ତି। ସେଭଳି ଭାବର ସେ ପଟିକୁ ଏପରି ଭାବରେ ସଜେଇ ଦେଇଥାନ୍ତି, ମହାପ୍ରଭୁଙ୍କର ମୁଖାରବିନ୍ଦ ଆହୁରି ମଧ୍ୟ ଯେପରି ଭାବରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ଯେଉଁ ଦର୍ଶନ କରିବା ଭିତରେ ଏଇଭଳି ଯେଉଁଭଳି ଅନୁଭବ ହୋଇଥାଏ, ସେଇଭଳି ଅନୁଭବ ଆଜ୍ଞା ମହାପ୍ରଭୁଙ୍କର ମଧ୍ୟ ଏଠାରେ ମଧ୍ୟ ଆପଣ କରିଥାନ୍ତି ବୋଲି ଭାବନା ଆସିବା ଦରକାର। ଯେପରି ଭାବରେ ଚକା ବୈଠି ପକାଇ ଚକାସନରେ ମହାପ୍ରଭୁ ଚକା ଚକା ନୟନରେ ବିରାଜମାନ କରିଛନ୍ତି, ଦେଖିଦେଲେ ତାଙ୍କୁ ସମ୍ପୂର୍ଣ୍ଣତା ପ୍ରାପ୍ତି ହୁଏ। ସେଇଭଳି ଭାବରେ ସିଂହଦ୍ୱାରର ଶୋଭାକୁ ବଢ଼େଇବା ପାଇଁ ଆଜ୍ଞା ପତିତ ପାବନ ମଧ୍ୟ ବିରାଜମାନ କରିଛନ୍ତି। ସେଠି ଅଧିବାସ ଯେହେତୁ ହୋଇଥାଏ ମହାପ୍ରଭୁ ମହାଦେବୀଙ୍କର ଜଗମୋହନରେ, ଯେପରି ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଦେବୀଙ୍କର ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ ମଧ୍ୟ ରହିଛି। ସେଇଭଳି ଭାବରେ ଇଏ ଜଗମୋହନରେ ଅଧିବାସ ପୂଜା ହୋଇଥାଏ। ସେଇ ବୋଧନ ପୂଜାର ଅଧିଷ୍ଠାତ୍ରୀଙ୍କୁ ଘୋର କାଳିକା ବୋଲି କୁହାଯାଇଥାଏ। ଘୋର କାଳିକା ଯାହା ତନ୍ତ୍ର ମନ୍ତ୍ରରେ କୁହାଯାଇଛି, ବା ଅଧିବାସୀ ବା ସୀତା କାଳିକା ବୋଲି ମଧ୍ୟ କୁହାଯାଇଥାଏ। ଘୋର କାଳିକା ଜୁପ ସେହି ଦେବୀଙ୍କର ନିକଟରେ ସ୍ଥାପିତ ହୋଇଥାଏ। ସେଇ ବୋଧନ ଜୁପ ବା ଦକ୍ଷିଣ କାଳୀଙ୍କର ଗୃହକୁ ପୁରୁଷ ବ୍ୟତୀତ କେଉଁ କୌଣସି ଭାବରେ ନାରୀ ମଧ୍ୟ ଗମନ କରନ୍ତି ନାହିଁ, କିନ୍ତୁ ନାରୀମାନେ ଗମନ କରନ୍ତି। କେବଳ ମହାପ୍ରଭୁଙ୍କର ସେବକ, ଏବେ ତ ସେ ସେବା ସମ୍ପୂର୍ଣ୍ଣ ଭାବରେ ଆଉ ନାହିଁ, କେବଳ ଦେବଦାସୀମାନେ ହିଁ ମହାପ୍ରଭୁ ମହାଦେବୀଙ୍କର ଏହି ସମୟରେ କେବଳ ପଶି ପାରିବେ। ନାରୀମାନେ ହେଲେ ମଧ୍ୟ ଦେବଦାସୀମାନେ ହିଁ କେବଳ ମହାଦେବୀଙ୍କର ପାଖରେ ଏହି ସମୟରେ ପଶି ତାଙ୍କର ଦର୍ଶନ କରିପାରନ୍ତି। ଯେହେତୁ ଦକ୍ଷିଣକାଳୀଙ୍କର ଗୃହକୁ ପୁରୁଷ ବ୍ୟତୀତ କେଉଁ, କାହିଁକି ନା ଯେଉଁମାନେ ହେଉଛନ୍ତି ତା ମଧ୍ୟ ରହିଛି ଆଜ୍ଞା ବିଧି ବ୍ୟବସ୍ଥା ଯାହା ଆଗରୁ ଥିଲା। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନାରୀ ଧର୍ମରେ ଆଜ୍ଞା କିଛି ନା କିଛି ରହିଛି ରହସ୍ୟ, ସେ କେତେବେଳେ ମଧ୍ୟ ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ସେ ଆଜ୍ଞା ତାଙ୍କଠାରୁ ତାଙ୍କରୁ ସେ ମଧ୍ୟ ପ୍ରାପ୍ତି ହୋଇଛନ୍ତି। କେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ପ୍ରାପ୍ତି ହେବେ ସେ ମଧ୍ୟ କେହି କହିପାରନ୍ତି ନାହିଁ, ଯାହାକୁ ଋତୁସ୍ରାବ ବୋଲି କୁହାଯାଇଥାଏ। ସେଥିପାଇଁ ହେବା ମାତ୍ରକେ ଷୋଡ଼ଶ ଦିନାତ୍ମକ ଯେତେ ଦିନ ପୂଜା ହୋଇଥାଏ ସବୁ ବେହର୍ତ୍ତକ ହୋଇଯାଇଥାଏ, ଅର୍ଥହୀନ ହୋଇଯାଇଥାଏ। କିଏ ବା କହିପାରିବ? ସେଥିପାଇଁ ମଧ୍ୟ ଇଏ ଗୋଟିଏ କାରଣ ଦ୍ୱାରା ମଧ୍ୟ ବନ୍ଦ କରାଯାଇଥାଏ। ସେ ବୋଧନ ପୂଜା ବା ବିମଳା ମନ୍ଦିରରେ କାଳିକା କଳିକାଳିକା ବା ଜଗମୋହନରେ ଥିବାରୁ ତାଙ୍କର କକ୍ଷକୁ ସ୍ତ୍ରୀ ଲୋକମାନେ ଯାଆନ୍ତି ନାହିଁ। ପୁନଶ୍ଚ ମାର୍କଣ୍ଡେୟ ପୁରାଣରେ ଏକ କଥା ଆସିଥାଏ, ଉପାଖ୍ୟାନରୁ ଜଣାଯାଏ ଯେ ଦେବତାମାନେ ଦେବୀ ବିମଳାଙ୍କୁ ସ୍ତୁତି କରିଛନ୍ତି ଯେ ଦେବୀ, ସମସ୍ତ ବିଦ୍ୟା ତୁମର ଅଂଶ, ଯେତେ ସ୍ତ୍ରୀ ଅଛନ୍ତି ସେମାନେ ତୁମର ବିଗ୍ରହ। ଏଇ ଭାବନା କରି ତା ଦେହରେ ସ୍ତୁତି କରାଯାଇଛି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା, ସ୍ତ୍ରିୟା ସମସ୍ତା ସକଲା ଜଗସ୍ତୁ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା, ବିଦ୍ୟା ହେଉଛି ଆପଣଙ୍କର ସ୍ୱରୂପ। ସ୍ତ୍ରିୟା ସମସ୍ତା ସକଲା ଜଗସ୍ତୁ, ସ୍ତ୍ରୀ ହେଉଛନ୍ତି, ସ୍ତ୍ରୀ ମାନେ ହେଉଛନ୍ତି ଆପଣଙ୍କର ସ୍ୱରୂପ। ଏଇ ଜ୍ଞାନ କରି ଯେତେବେଳେ ପଣ୍ଡିତମାନେ ଆଚାର୍ଯ୍ୟମାନେ ଆଜ୍ଞା ବସିଥିବେ ପୂଜାରେ, ଯଦି କେଉଁ ନାରୀମାନେ ଯାଇଥିବେ, କୁହାଯାଇଛି ଯେ ସେ ସମୟରେ ମହାଦେବୀଙ୍କର ପୂଜା ଛାଡ଼ି ସେ ନାରୀଙ୍କୁ ପୂଜା କରିବାର ଶାସ୍ତ୍ରୀୟ ବିଧାନ ଦେଲା। ତାହେଲେ ଏଠି କ'ଣ ରହିବ? ସମ୍ପୂର୍ଣ୍ଣ ଭାବରେ ବିମଳା ମାତାଙ୍କର ପୂଜାରେ ମଧ୍ୟ ବ୍ୟାଘାତ ଘଟିଥାଏ। ଏଇ ବ୍ୟାଘାତ ନ ଘଟିବା ପାଇଁ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ମହାପ୍ରଭୁ ମହାଦେବୀଙ୍କର ମନ୍ଦିରକୁ ପ୍ରବେଶ ନିଷେଧ ହୋଇଥାଏ। ଇଏ ଗୋଟିଏ କାରଣ। କାହିଁକି ନା ଅନେକ ପ୍ରକାର କାରଣତ୍ୱ ଜାଣିବାକୁ ପଡ଼ିଥାଏ। ଗୋଟିଏ କାରଣ ବିନା ଆମର ଏ ସଂସ୍କୃତି, କାହିଁକି ନା ଯେପରି ଭାବରେ ସାତଟି ସ୍ତମ୍ଭ ରହିଛି ଆଜ୍ଞା ଆମ ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ସେ ସାତଟି ଧର୍ମ ନିଶ୍ଚିତ ଭାବରେ କିଛି ନା କିଛି ରହିଛି। ସେ ସାତଟି ଆପଣ ଦେଖୁଛନ୍ତି, ଇଏ ଅନେକ ପ୍ରକାର କହିଥାନ୍ତି ପାରିଜାତ ପୁଷ୍ପ। ଇଏ କିନ୍ତୁ ପାରିଜାତ ପୁଷ୍ପ ନୁହଁ। ବ୍ରହ୍ମକମଳ ଯେଉଁ କହିଥାନ୍ତି, ବ୍ରହ୍ମକମଳ, ପାରିଜାତ ପୁଷ୍ପ, ଇଏ କିନ୍ତୁ ବ୍ରହ୍ମକମଳ ନୁହଁ। ବ୍ରହ୍ମକମଳ ସ୍ୱତନ୍ତ୍ର ଭାବରେ କେବଳ ମହାପ୍ରଭୁଙ୍କର। ଇଏ ଏକ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମକମଳ ଭଳି ଦେଖାଯାଉଥିଲେ ମଧ୍ୟ ଇଏ ବ୍ରହ୍ମକମଳ ନୁହଁ। ଯେ କି ମହାପ୍ରଭୁଙ୍କର ଦେଖିବେ ବ୍ରହ୍ମକମଳ କେବଳ ଆପଣ ଦେଖିବେ କେଉଁଠି ନା ବଦ୍ରିନାଥରେ ହିଁ ଫୁଟିଥାଏ, ରାତିରେ ପୁଣି ଫୁଟିଥାଏ। ଇଏ ଅବଶ୍ୟ ରାତିରେ ଫୁଟିଲେ ମଧ୍ୟ ସକାଳୁ ସକାଳୁ ତୋଳିକି ଆଣିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କେବଳ ବ୍ରହ୍ମକମଳ କେବଳ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଗୋଟିଏ ଗୋଟିଏ ରହିଛି କଥା ମହାପ୍ରଭୁଙ୍କର, ଏଇ ସମସ୍ତେ ଆଜ୍ଞା ଭ୍ରମିତ ଭାବରେ ଅଛନ୍ତି। ଇଏ ବ୍ରହ୍ମକମଳ ଏତେ ଧଳା ନୁହଁ ମଧ୍ୟ, ସେ ସମ୍ପୂର୍ଣ୍ଣ ଭାବରେ ପତ୍ର କଲର ଦେଖାଯିବ, ଯାହାକି ବଦ୍ରିନାଥର ବ୍ରହ୍ମକମଳ ସରୋବର ରହିଛି। ସେଇ ବ୍ରହ୍ମକମଳ ସେ ସ୍ୱତନ୍ତ୍ର ଭାବରେ ସ୍ଥଳ ଭାଗରେ ମଧ୍ୟ ଫୁଟିଥାଏ। ପଥର ପାଦ ଦେଶରେ ଶୀତଳତାର ପ୍ରାପ୍ତି ପାଇଁ ସେ ବ୍ରହ୍ମକମଳ ସେଠାରେ ମଧ୍ୟ ଫୁଟିଥାଏ, ଯାହାର ବାସ୍ନା ସ୍ୱତନ୍ତ୍ର ରହିଥାଏ। ଏ ଯେଉଁ ବ୍ରହ୍ମକମଳ ଆପଣ ଦେଖୁଛନ୍ତି, ରାତିରେ ଇଏ ସମ୍ପୂର୍ଣ୍ଣ ଭାବରେ ଫୁଟିଥାଏ ବୋଲି କଥା ଆସିଥାଏ। ବ୍ରହ୍ମକମଳ ଅନେକ ପ୍ରକାରର କଥା କହୁଛନ୍ତି, କିନ୍ତୁ ସେ ବ୍ରହ୍ମକମଳ ମାନେ ଅର୍ଥାତ୍ ପଦ୍ମ। ଇଏ ବ୍ରହ୍ମକମଳ ପଦ୍ମ, ଯେ ପଦ୍ମ କ'ଣ ସୂର୍ଯ୍ୟଙ୍କର କିରଣରେ ବିକଶିତ ହୋଇଥାଏ, ଚନ୍ଦ୍ରଙ୍କର କିରଣରେ କ'ଣ ହୋଇଥାଏ ନା କଇଁମାନ ଫୁଟିଥାଏ। ଇଏ ଯେଉଁଭଳି ଭାବରେ ପଦ୍ମ ଆଉ କଇଁ ଭିତରେ ତଫାତ ରହିଛି, ଦେଖିବାକୁ ଏକା ହେଲେ ମଧ୍ୟ ସେଇଭଳି ଭାବ ନଥାଏ, ସେଇଭଳି ଭାବରେ ବ୍ରହ୍ମ କମଳ ଭିତରେ ଆଉ ଏ ଯେଉଁ ପୁଷ୍ପ ଆଜ୍ଞା କ'ଣ କହୁଛନ୍ତି ତାଙ୍କୁ ମଧ୍ୟ ବ୍ରହ୍ମକମଳ। କଇଁ ଆଉ ପଦ୍ମ ଭିତରେ ତଫାତ ମଧ୍ୟ ଜାଣି ହୁଏ ନାହିଁ, କେହି ମଧ୍ୟ ବୁଝିପାରନ୍ତି ନାହିଁ। ସେଇଭଳି ଭାବରେ ନାଲି କଇଁ ମଧ୍ୟ ଅଛି, ସେ ଚନ୍ଦ୍ରଙ୍କର କିରଣରେ ବିକଶିତ ହୋଇଥାଏ, କିନ୍ତୁ ବ୍ରହ୍ମକମଳ ଆଜ୍ଞା ସୂର୍ଯ୍ୟଙ୍କର କିରଣରେ ବିକଶିତ ହୋଇଥାଏ, ଯାହା ବଦ୍ରିନାଥ ପର୍ବତ ସୀମାରେ ମଧ୍ୟ ପ୍ରାପ୍ତି ହୋଇଥାଏ। ସେ ଯାହା ବି ହେଉନା କାହିଁକି, ସମସ୍ତେ ଏବେ ଭାବି ନେଇଛନ୍ତି ଇଏ ହିଁ ବ୍ରହ୍ମକମଳ। କଇଁକୁ ଯଦି ପଦ୍ମ ବୋଲି ଭାବିବେ ତାହେଲେ ଆମେ ବା କ'ଣ କହିପାରିବା? ସେଥିପାଇଁ କାହାର କିପରି ଭାବରେ ଯାହାର ଜୀବନ୍ତ ଭାବକୁ ଦେଖି ମହାପ୍ରଭୁ ନାମ ସେଇଭଳି ଭାବରେ ଦେଇଦିଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ଚିତା ଲାଗି ସରିଲାଣି। ଗୋଟିଏ ପାର୍ଶ୍ୱରେ ଆପଣ ମଧ୍ୟ ପତିତପାବନ ବାନାର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ କଥା ମାର୍କଣ୍ଡେୟ ପୁରାଣର ଆଜ୍ଞା ରହିଲା, ସ୍ତ୍ରୀୟସ୍ତମସ୍ତା ସକଲା ଜଗସ୍ତୁ, ଦେଖୁଛନ୍ତି କିପରି ଭାବରେ ଧାଡ଼ି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତବୃନ୍ଦମାନେ ମଧ୍ୟ ଧୀରେ ଧୀରେ ଧାଡ଼ି ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଭିତରକୁ ଗମନ କରୁଛନ୍ତି। କାହାର ମୁଖରେ ମହାପ୍ରଭୁଙ୍କର ନାମ ତ କାହାର ମୁଖରେ ଜୟ ଜଗନ୍ନାଥ ନାମ, କାହାର ମୁଖରେ ମହାପ୍ରଭୁଙ୍କର ଚିନ୍ତା, କାହାର ସେଇ ହାତ ମଧ୍ୟ ଆପେ ଆପେ ଟେକି ଦିଅନ୍ତି ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜ୍ଞା। କେହି କେହି ପଚାରନ୍ତି ଯେ ମହାପ୍ରଭୁଙ୍କର କଥା, ତାଙ୍କ ଭିତରେ କଥାବାର୍ତ୍ତା ହୋଇଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଆସିଥାନ୍ତି। ବିମଳାମନ୍ଦିରକୁ ବା ଷୋଡ଼ଶ ଦିନାତ୍ମକ ପୂଜାରେ ସ୍ତ୍ରୀ ଲୋକ କ'ଣ ପାଇଁ ଗମନ କରନ୍ତିନି, ଇଏ ମଧ୍ୟ ଗୋଟିଏ କାରଣ ଯେ କି ଯେଉଁମାନେ ପଣ୍ଡିତ ବିରାଜମାନ କରିଥାନ୍ତି, ଆଚାର୍ଯ୍ୟମାନେ, ସିଏ ଯେତେବେଳେ ସ୍ତ୍ରୀ ଅଛନ୍ତି, ସେମାନେ ତୁମର ବିଗ୍ରହକୁ ଛାଡ଼ି, ମହାପ୍ରଭୁଙ୍କର ଦେବୀଙ୍କର ବିଗ୍ରହକୁ ଛାଡ଼ି ବିମଳାଙ୍କର ସ୍ତୁତି କରିଥାନ୍ତି। ହେ ଦେବୀ, ତୁମେ ହେଉଛନ୍ତି, ଆପଣ ହେଉଛନ୍ତି ସ୍ତ୍ରୀ ରୂପରେ। ଷୋଳପୂଜାରେ ପଣ୍ଡିତମାନେ ଦେବୀଙ୍କର ଉପାସନା କରୁଥିବା ସମୟରେ ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରକେ ପଣ୍ଡିତମାନେ ଯିବା ଭିତରକୁ ଯିବେ ଯଦି, ପଣ୍ଡିତମାନେ ତାଙ୍କୁ ନମସ୍କାର କରିବେ, ତାଙ୍କର ପୂଜା ଅର୍ଚ୍ଚନା କରିବାର ବିଧାନ ରହିଛି। କାହିଁକିନା ଏଠାରେ କୁହାଗଲା, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରୀୟସ୍ତମସ୍ତା ସକଲା ଜଗସ୍ତୁ। ଯେପରି ଭାବରେ ଆଜ୍ଞା ଗୋଟିଏ କଥା ଆଜ୍ଞା ଆସିଥାଏ, ମହାଦେବୀଙ୍କୁ ଆମେ ପୂଜା କରୁଛନ୍ତି, ସେଭଳି ଭାବରେ ପ୍ରଭୁଙ୍କୁ ମଧ୍ୟ ପୂଜା କରୁଛନ୍ତି, ପ୍ରଭୁଙ୍କର ପ୍ରତିମାକୁ ପୂଜା କରୁଛନ୍ତି। ପ୍ରଭୁ ସେପଟେ ଆସିବେ, କାହାକୁ ଆପଣ ପୂଜା କରିବେ? ପ୍ରଥମେ ଏ ପ୍ରତିମାକୁ ପୂଜା ଛାଡ଼ି ଆଗେ ମହାପ୍ରଭୁ ଯେହେତୁ ଆସିଲେଣି, ତାଙ୍କର କଥା ପୂଜା। ଏଭଳିଆ ଗୋଟିଏ କଥା ଆଜ୍ଞା, ଉପନିଷେଦର ଗୋଟିଏ କଥା ଆସିଥାଏ। ଗୋଟିଏ ଜଣେ ବ୍ୟବସାୟିକ ବ୍ୟକ୍ତି, ତାର ପୁତ୍ର ଯେତେବେଳେ ବିବାହ ବୟସ ହୋଇଗଲା, ତାକୁ ବିବାହ କରିସାରିଲା ପରେ ପରେ ସେ ମଧ୍ୟ ଚାଲିଗଲା। କ'ଣ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ସନ୍ନ୍ୟାସୀ ହୋଇଗଲା। ପୁତ୍ର ମଧ୍ୟ ସେଇଭଳି ଭାବରେ ସଂସାର ଜୀବନଯାପନ କରିବା ପାଇଁ ଯାହା କରିବା କଥା ସେଭଳି ଭାବରେ କରିଚାଲିଲା। ତାର ଇଚ୍ଛା ହେଲା ଯେ କି ମୁଁ ବ୍ୟବସାୟ କରିବା ପାଇଁ ବାହାରକୁ ଯିବି କିଛି ଦିନ ପାଇଁ। ସ୍ତ୍ରୀ ମଧ୍ୟ କହିଲା, ଆପଣ ତ ମୁଁ ହେଉଛି ପ୍ରତିବତା ଧର୍ମ, ଆପଣଙ୍କୁ କିଛି ଖାଇବାକୁ ଦେଲେ ମୁଁ ଖାଇବି, ଆପଣ ଏତେ ଦିନ ଚାଲିଯିବେ, ମୁଁ କ'ଣ କରିବି? ଆପଣଙ୍କୁ କିପରି ଭାବରେ ଆଜ୍ଞା ନେଇ କୁଆଡ଼କୁ ଯିବି, କେହି ତ ନାହାନ୍ତି ଏଠାରେ। ସେତେବେଳେ ସିଏ କ'ଣ କଲା ନା ଗୋଟିଏ ଚିତ୍ର ପ୍ରତିମାଟେ କରିଦେଇ କହିଲା, ଏକୁ ପଚାରିକି ଯିବୁ, ଏକୁ ଖାଇବାକୁ ଦେଇ ସାରିଲା ପରେ ଖାଇବୁ, ଏକୁ ଶୁଆଇ ଦେଇ ସାରିଲା ପରେ ଶୋଇବୁ, ନିଜେ ମଧ୍ୟ ଶୟନ କରିବୁ। ଏଭଳି ଭାବରେ କିଛି ଦିନ ଚାଲିଲା। ପତି ମଧ୍ୟ ବ୍ୟବସାୟ କରିସାରିଲା ପରେ ଦିନେ ଫେରିକି ଆସୁଛନ୍ତି, ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମଧ୍ୟାହ୍ନ ସମୟ। ସେତେବେଳେ ଭୋଜନ କରାଉଛନ୍ତି, ଭୋଜନ ଦେଇ ଶୟନ କରିବା ପାଇଁ ତାଙ୍କର ସ୍ୱାମୀଙ୍କୁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ପ୍ରତିମାକୁ ମଧ୍ୟ ଶୟନ କରିବା ସମୟରେ ସେତେବେଳେ ପ୍ରତ୍ୟକ୍ଷ ଭାବରେ ତାଙ୍କର ସ୍ୱାମୀକୁ ମଧ୍ୟ ଯେତେବେଳେ ଆସିଛନ୍ତି, କବାଟ ବାଡ଼େଇଛନ୍ତି, ପଚାରିଛନ୍ତି ଆପଣ କିଏ ନା, ସେତେବେଳେ ତାଙ୍କର ଆଭାସ ଆସିଛି ଆପଣଙ୍କର ମୁଁ। ଏଭଳି ଭାବରେ ଅନେକ ପ୍ରକାର ତଥ୍ୟ ମିଳିଥାଏ। ସେତେବେଳେ ସିଏ କ'ଣ କରିବ ଆପଣ ଭାବନ୍ତୁ ତ, ଚିତ୍ର ପ୍ରତିମାକୁ ସିଏ ଆଗେ ସେବା କରିବ ନା ଯେତେବେଳେ ଜୀବନ୍ତ ତାଙ୍କର ପତିଦେବ ଆସିଲେଣି ତାଙ୍କର ଯାଇ ସେବା କରିବ, ତାଙ୍କୁ ଆଗେ କିପରି ଭାବରେ ଗୋଡ଼ ଧୋଇଦେବ, କିପରି ଭାବରେ ତାଙ୍କର ସେବା ଶୁଶ୍ରୂଷା କରିବ, କାର ଆଗେ କରିବ? ନିଶ୍ଚିତ ଭାବରେ ଯେହେତୁ ଚିତ୍ର ପ୍ରତିମାଙ୍କୁ ଛାଡ଼ି ପ୍ରଥମେ ସ୍ୱଚକ୍ଷୁରେ ଦେଖୁଥିବା ସେଇ ପତିଦେବଙ୍କୁ ସେବା କରିବାକୁ ପଡ଼ିଥାଏ। ସେଇଭଳି ଭାବର ସହିତ ମାର୍କଣ୍ଡେୟ ପୁରାଣ ପ୍ରମାଣ ଅନୁସାରେ ଯଦି କେଉଁ ସ୍ତ୍ରୀମାନେ ଯିବେ, ସେଇଥିପାଇଁ ତ କୁହାଯାଇଛି ମାତୃବତ୍ ପରଦାରେଷୁ ପ୍ରଦଦ୍ରବ୍ୟ ସୁନଷ୍ଟବତ୍ ଆତ୍ମଭୂତ ସର୍ବଭୂତେଷୁ ଯପଶ୍ୟତେ ସ ପଣ୍ଡିତ। ଏଇଥିପାଇଁ ଏ ସମସ୍ତ ପ୍ରକାରର ସେଇଥିପାଇଁ କୁହାଯାଇଛି, ଯେତେବେଳେ ମଧ୍ୟ ଆପଣ ଚଣ୍ଡୀପାଠ କରିବେ ସମସ୍ତ ପ୍ରକାର ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ। ଏ ଚଣ୍ଡୀପାଠ ହେଉଛି ଏମିତି ପାଠ ଯାହାକୁ ଗୀତି ଶୀଘ୍ରି ଶିରକମ୍ପି ଯଥା ଲିଖିତ ପାଠକ ଅନର୍ଥଜ୍ଞ ଅଳ୍ପକଣ୍ଠସ୍ଥ ସଳେତି ପାଠକା ଅଧମା। ଏ ଅଧମ ପାଠକ ବୋଲି କୁହାଯାଇଥାଏ। ଗୀତରେ ଦ୍ୱାରା ପାଠ କରାଯାଏ ନାହିଁ, ଶୀଘ୍ରାତି ଶୀଘ୍ର ପାଠ କରେ ନାହିଁ, ଛନ୍ଦ ବିହୀନ ମଧ୍ୟ ପାଠ କରାଯିବ ନାହିଁ, ଅଧାରୁ ମଧ୍ୟ ଛାଡ଼ିକି ଯାଇପାରିବେ ନାହିଁ। ତା ସହିତ ତାର କିଛି ନା କିଛି ଭାବକୁ ବୁଝିବା ଦରକାର। କ'ଣ ମନ୍ତ୍ର ଆମେ ପଢ଼ୁଛନ୍ତି, କ'ଣ ତା ଦେହରେ ରହିଛି ଅର୍ଥ, ତାହା ମଧ୍ୟ ଜାଣିବା ଦରକାର। ସେଥିପାଇଁ କୁହାଗଲା ମାଧୁର୍ଯ୍ୟମକ୍ଷର ବ୍ୟକ୍ତମ ପଦଚ୍ଛେଦ ସ୍ୱସୋରସମ ଧୈର୍ଯ୍ୟଲୟ ସମାଯୁକ୍ତମ ଷଡ଼େତି ପାଠକା ଗୁଣା। ଏ ହେଉଛି ପାଠକର ଗୁଣ। ଏଇଭଳି ଭାବରେ କରିବେ ମାଧୁର୍ଯ୍ୟ, ଯେପରି ଭାବରେ ଦେବୀ ଶୁଣୁଥିବେ ଆପଣଙ୍କର ସ୍ତୁତି କରୁଛନ୍ତି, ଶକ୍ରାଦୟ ସ୍ତୁତି, ସବୁଠାରୁ ସ୍ତୁତି ଭିତରେ ଆଜ୍ଞା ଦେବୀଙ୍କର ଅପୂର୍ବ ଭାବର ସେଇ ସ୍ତୁତି ହେଉଛି ଶକ୍ରାଦୟ ସ୍ତୁତି, ଯାହାକୁ ଦେବତାମାନେ, ଗନ୍ଧର୍ବମାନେ, ଋଷିମାନେ, ମୁନିମାନେ ଆଜ୍ଞା ସେଇ ଯେଉଁ ସ୍ତୁତି କରିଥିଲେ ସମସ୍ତ ମିଶ୍ରିତ ହୋଇ ଦେବ୍ୟା ସମସ୍ତା ସ୍ତବ ଦେବୀ ଭେଦା ଏଇ ସ୍ତୁତି ମାଧ୍ୟମରେ ମଧ୍ୟ ଆସିଛି। ଦେବତାମାନେ ମହାଦେବୀଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତି ଭିତରେ ଶକ୍ରାଦୟ ସ୍ତୁତି, ଯାହାଦ୍ୱାରା ଶ୍ରବଣ ମାତ୍ରକେ ଦେବୀଙ୍କର ସ୍ୱତନ୍ତ୍ର ଭାବରେ ମାତୃବତ୍ ଯେ ମାତାର ସ୍ୱରୂପକୁ ଚିନ୍ତା କରି ଆଜ୍ଞା, ମାଙ୍କର ଭାବନାକୁ ଚିନ୍ତା କରି। ସେଥିପାଇଁ ତ କୁହାଯାଇଛି, ଯେତେବେଳେ କ୍ଷମାପନ୍ନ ସ୍ତୋତ୍ର ଲେଖିଲେ ଆଦି ଶଙ୍କରାଚାର୍ଯ୍ୟ, ସେଇଭଳି ଭାବର ସହିତ ଆଜ୍ଞା ଲେଖିଛନ୍ତି କ'ଣ? ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରମ ଜାନେ ମାତସ୍ତବ, ପରମ ଜାନେ ମାତା। ମା ଆପଣ ହିଁ ସବୁ ଜାଣିଛନ୍ତି। କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି, ଯାଦ୍ୱାରା ଆସିଥାଏ। ସେଇଭଳି ଭାବରେ ସ୍ତୁତି ମଧ୍ୟ ସେଇଭଳି ଭାବରେ କରିବା ଦରକାର, ଯାହାଦ୍ୱାରା ଦେବୀଙ୍କର, କାହିଁକି ନା ଆଜ୍ଞା ମହାପ୍ରଭୁ ଯେପରି ଭାବରେ ଏଠାରେ ଲୀଳା କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ବିମଳା ମାତା ମଧ୍ୟ ଆଜ୍ଞା ଲୀଳା କରୁଛନ୍ତି। କାହିଁକି ନା ଏଠାରେ ବିମଳାଙ୍କର ଏ ପୀଠ ରାଜରାଜେଶ୍ୱରୀ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଆଗମନ ପୂର୍ବରୁ ଆଜ୍ଞା ବିମଳା ଦେବୀ ରହିଛନ୍ତି। ସେଥିପାଇଁ ବିମଳା ମନ୍ଦିରରେ ଇଏ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମକ ପୂଜାର ଅନେକ ବିଧାନ ରହିଛି। ତେଣୁ ସ୍ତ୍ରୀ ଲୋକମାନଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ। କେବଳ ଏଠାରେ ସେବକମାନେ ମଧ୍ୟ ଯାଇଥାନ୍ତି, କିନ୍ତୁ ସେବକମାନଙ୍କର ପତ୍ନୀ ମାନେ ମଧ୍ୟ ଯାଇପାରିବେ ନାହିଁ, ମା ମଧ୍ୟ ଯାଇପାରିବେ ନାହିଁ। ଏହି ସମୟରେ କେବଳ ସେବିକା ଭାବରେ ମହାପ୍ରଭୁଙ୍କର ଦେବଦାସୀ ସେବକ ସେବିକା କେବଳ ଯାଇପାରିବେ, ଆଉ କେହି ଯାଇପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ମହାଦେବୀଙ୍କର ପାଖରେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମଧ୍ୟ ଅନେକ ପ୍ରକାରର ଦେବୀଙ୍କର ପୂଜା ଅର୍ଚ୍ଚନା ବେଳେ ମଧ୍ୟ ବେଶ ଶୃଙ୍ଗାର ଆଜ୍ଞା ଆରମ୍ଭ ହୋଇଯିବ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବନଦୁର୍ଗା ବେଶ। କାଲି ମଧ୍ୟ ଆଜ୍ଞା ମଙ୍ଗଳା ବଟ ମୂଳରେ ଯେଉଁ ବିରାଜମାନ କରିଛନ୍ତି, ସେ ମଧ୍ୟ କାଲି ବନଦୁର୍ଗା ବେଶ ହୋଇଥିଲେ। ଏଭଳି ଭାବର ସହିତ ମଧ୍ୟ ବିମଳାଙ୍କର ମଧ୍ୟ ଅନେକ ପ୍ରକାରର ବେଶ ମଧ୍ୟ ରହିଛି, ଯାହାକୁ ମଧ୍ୟ ଆପଣମାନେ ଆସି ଦର୍ଶନ କରିପାରିବେ। କାହିଁକିନା ଏ କ୍ଷେତ୍ର ହେଉଛି ଆଜ୍ଞା ଅନେକ ପ୍ରକାରର କ୍ଷେତ୍ରକୁ ଆପଣ ଗମନ କରିଥିବେ, କାମାକ୍ଷାକୁ ଯାଇଥିବେ, ଉଗ୍ରପୀଠ ତାରାପୀଠକୁ ଯାଇଥିବେ, ଅନେକ ପୀଠକୁ ଯାଇଥିବେ, କିନ୍ତୁ ଏଠାରେ ଆପଣ ଆସି ସେଇ ଭାବର ସହିତ ଥରେ, କେହି କେହି ମଧ୍ୟ ବୈଷ୍ଣବୀ ଦେବୀ ଯାତ୍ରା କରନ୍ତି ଏହି ସମୟରେ, ଥରେ ମହାଦେବୀଙ୍କର ପାଖକୁ ଆସି ଦେଖନ୍ତୁ ନା କିପରି ଭାବରେ ମହାଦେବୀଙ୍କର ପୂଜା ଚାଲିଛି, ବିମଳା ମାତାଙ୍କର ପୂଜା ଚାଲିଛି, କିପରି ଭାବରେ କ'ଣ ସେଠାରେ ରହିଛି ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ଶାରଦୀୟ ପୂଜା ସମୟରେ ଯେପରି ଭାବରେ ଅନେକ ପ୍ରକାରର ଭୋଗ ନୈବେଦ୍ୟ ମଧ୍ୟ ଲାଗିଥାଏ, ତା ସହିତ ମହାଦେବୀଙ୍କର ମଧ୍ୟ ପୂଜା ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେ କି ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଥାନ୍ତି। ସେ ପ୍ରକାର ଅଳଙ୍କାରରେ ମହାପ୍ରଭୁଙ୍କର ମଧ୍ୟ ସୁନାରେ ବିଭିନ୍ନ ପ୍ରକାର ରହିଛି, ପଦମାଳା ରହିଛି। ତା ସହିତ ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ଦେଖିବେ ଝୁବା କଣ୍ଠି ମଧ୍ୟ, ଯେପରି ଭାବରେ ମହାପ୍ରଭୁ ଆଜ୍ଞା ଝୁବା ଲଗେଇଥାନ୍ତି, ଏବେ ମଧ୍ୟ ଝୁବା ଲଗେଇଥିବେ ମହାଦେବୀ ଆଜ୍ଞା ପୂଜା ସମୟରେ ସ୍ୱତନ୍ତ୍ର ଭାବର ସହିତ। ଏଠାରେ ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଆଉ ବଡ଼ ସିଂହାର ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ଷୀରି ଆଉ କ'ଣ ତା ସହିତ ଟାକୁଆର ଭୋଗ ମଧ୍ୟ ଲାଗିଥାଏ ଏ ଦେବୀଙ୍କର ବା ବିମଳାଙ୍କର ପାଖରେ ସ୍ୱତନ୍ତ୍ର ଭାବରେ। ଶୀତଳ ଭୋଗ ରହିଛି, ତା ସହିତ ମଧ୍ୟ ଏଇ ମହାଦେବୀଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ବଳି ପ୍ରଥାର ରଖାଯାଇଛି, ଯାହାକି ଏ କୌଣସି ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି।
ତାଙ୍କ ପାଖରେ ମଧ୍ୟ ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହୋଇଥାଏ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କଲେ। ଅର୍ଥାତ୍ ଏହି ସମୟରେ ତ ସପ୍ତମୀ, ଅଷ୍ଟମୀ, ନବମୀ ଅର୍ଦ୍ଧରାତ୍ର ସମୟ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ସମସ୍ତ ପ୍ରକାର ସେବା ସରିସାରିଲା ପରେ ପରେ ସେ ଗୋପନୀୟ ପୂଜା, ରାତ୍ରକାଳର ପୂଜା ମଧ୍ୟ ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ବିଷୟରେ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ବିମଳା କନକ ଦୁପ୍ତା ରାଜନୀ ମୁଗ୍ଧରୁମା କମଥ ଲଳିତ ଖିଲିଖା ସମ୍ଭବ ତାମ୍ରଜାବାହାಂ ରଚିତ ରୁଚିର ରୂପಂ ଦାରବୀଜା ବିଚିତ୍ରା ପ୍ରଣୟତୁ ରଚୟିତ୍ୱା ତୋରଣେ ଚାରୁ ବିଚିତ୍ରେ। ଯାହାକୁ ଉତ୍କଳ ଇତିହାସରେ ବର୍ଣ୍ଣନା କରାଯାଇଛି ବିମଳାଙ୍କର ତାଙ୍କର ଚମତ୍କାର ବେଶକୁ, ତାଙ୍କର ଅପୂର୍ବ ଭାଷା, ଯେପରି ଭାବରେ ବିମଳାଷ୍ଟକ ମଧ୍ୟ ରଚନା କରାଯାଇଛି। ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ, ଏଭଳି ଭାବରେ ଆଠଟି ସମ୍ପୂର୍ଣ୍ଣ ଭାବରେ ଅଷ୍ଟ, ଯାହାକୁ ଅଷ୍ଟକମ ବୋଲି କୁହାଯାଇଛି, ସ୍ତୁତି ମଧ୍ୟ ରହିଛି। ଆଉ ବିମଳେ ତୁମ ଜଗତ ମାତା, ବିମଳେ ତୁମ ଜଗତ ପିତା ବୋଲି ମଧ୍ୟ କୁହାଯାଇଛି। ବିମଳା ଦେବୀ ହେଉଛନ୍ତି ଆଜ୍ଞା ଜଗତର ପିତା, ଜଗତର ମାତା, ଜଗତର ହର୍ତ୍ତା କର୍ତ୍ତା, ଦୈବ ବିଧାତା ବୋଲି ମଧ୍ୟ କୁହାଯାଇଛି ଆଜ୍ଞା। ସେଇଥିପାଇଁ ସାଧାରଣତଃ ଭାବରେ ବିମଳାଙ୍କୁ ଧ୍ୟାନ କରିବା ଭିତରେ ମଧ୍ୟ ଅନେକ ପ୍ରକାରର ଚିନ୍ତା କରିଥାନ୍ତି। କିପରି ଭାବରେ ନା ଉଦ୍ୟତ କୋଟି ସୁଧାକରାମ ସୁଧବଲା ଶ୍ୱେତାମ୍ବୁ ମଧ୍ୟ ସ୍ଥିତାಂ ବିଦ୍ୟୁଜ୍ୟୋତିଷଟାಂ ସମୁଦ୍ରଲସେ ନେତ୍ରಂ ଭୂଷିତାಂ ବିଭ୍ରାଣାಂ ସ୍ଫଟିକାକ୍ଷମାଳଭୁଜାନ୍ ଦ୍ରକ୍ଷା ସଦା କୁଣ୍ଡଳୀ ମାତାಂ ବ୍ରହ୍ମ ସୁରେନ୍ଦ୍ର ବନ୍ଦ୍ୟ ବିମଳାಂ ବାଗୀଶ୍ୱରୀ ଚିନ୍ତୟେ। ଅନ୍ୟ ଏକ ଧ୍ୟାନରେ ମଧ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ଧ୍ୟାୟେତ ବିଦ୍ୟୁତ ସମପ୍ରଭାମ, ଏଭଳି ଭାବରେ ମଧ୍ୟ ଆସିଥାଏ। ବିମଳା ଦେବୀଙ୍କୁ ଏହି ସମୟରେ ଦର୍ଶନ କଲେ ତାଙ୍କଠାରୁ ଯାହା ପ୍ରାପ୍ତି ହୁଏ ଆଜ୍ଞା, ସଂସାରରେ ତାହା କେହି ଦେଇପାରନ୍ତିନି ଆଜ୍ଞା। ଏଭଳି ଭାବର କଥା। ଏହି ସମୟରେ କିନ୍ତୁ ନାରୀମାନେ ପ୍ରବେଶ କରନ୍ତି ନାହିଁ। ଯେ କି ପୁରୁଷୋତ୍ତମେ ରହିଲୁ ବିମଳା ବୁଲାଇ, ପୁରୁଷୋତ୍ତମରେ ବିମଳା ଦେବୀଙ୍କର ସ୍ୱତନ୍ତ୍ରତା ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ମହାଦେବୀଙ୍କୁ ଚିନ୍ତା ମଧ୍ୟ କରନ୍ତୁ। ଚିନ୍ତା କରିଦେଲେ ମଧ୍ୟ ଆପଣଙ୍କର ଅନେକ ପାପ ତାପ ଦାରିଦ୍ର ଦୁଃଖ ମଧ୍ୟ ଘୁଞ୍ଚି ଯାଇଥାଏ। ସେଥିପାଇଁ ତ ଦୂରରୁ ଡାକିଦେଲେ ମା ବିମଳା ଦେବୀ ପ୍ରସନ୍ନ ହୋଇଥାନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଡାକନ୍ତୁ, ଜଗନ୍ନାଥଙ୍କୁ ମଧ୍ୟ ଡାକନ୍ତୁ। ଜଗନ୍ନାଥଙ୍କୁ ଡାକିଲେ ତାଙ୍କର କୃପା ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ସେଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ